Hello everyone and welcome to SBBM Smart Classes. ଆଜି ଆମେ କ୍ଲାସ୍ 5 ସୋସିଆଲ ସାଇନ୍ସରେ ଦେଖିବା ଖାଦ୍ୟର ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଆଜି ଆମେ କ୍ଲାସ୍ 5ର ପରିବେଶ ବିଜ୍ଞାନ ଚାପ୍ଟର 3ରେ କଭର କରିବା ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ SBBM smart କ୍ଲାସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଚାଲ। ଠିକ୍ ଅଛି। ତା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣମାନଙ୍କୁ ଏଠି ତଳେ ଗୋଟେ ଜଏନିଂର ଅପସନ୍ ରହିଛି। ଏଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ତ ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଫ୍ରିଲି ପାର୍ଟିସିପେଟ୍ କରିପାରିବେ। ତାହେଲେ ଚାଲନ୍ତୁ, କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଠିକ୍ ଅଛି। ଆଜି ଆମେ ଦେଖିବା ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ତୁମେମାନେ ଜାଣିଛ ଯେ ଆମର ଖାଦ୍ୟ ଉତ୍ପାଦନ ହୁଏ। ଠିକ୍ ଅଛି। ତ ଯେଉଁ ଖାଦ୍ୟ ଗୁଡ଼ାକ ଉତ୍ପାଦନ ହେଲା ଆଉ ଯେଉଁ ଅନ୍ୟାନ୍ୟ ସବୁ କାର୍ଯ୍ୟ ଅଛି, ଠିକ୍ ଅଛି, ବିଭିନ୍ନ ପ୍ରକାରର କାର୍ଯ୍ୟ ଆମେ କରିଥାଉ। ତ ଏହି କାର୍ଯ୍ୟକୁ କେଉଁମାନେ କରନ୍ତି? କର୍ମଜୀବୀ। ଯେଉଁମାନେ କରନ୍ତି ଆମେ ତାକୁ କ'ଣ କହିବା? କର୍ମଜୀବୀ। ଠିକ୍ ଅଛି। ଯିଏ କାମ କରିକିରି ବଞ୍ଚେ ତାକୁ ଆମେ କ'ଣ କହିବା? କର୍ମଜୀବୀ। ତାହେଲେ ଚାଲନ୍ତୁ ଦେଖିବା ଆଜିର କ୍ଲାସଟିରେ ଡିଟେଲ୍ସ, କେଉଁମାନେ କର୍ମଜୀବୀ। ଦେଖ, କର୍ମ ହିଁ ଜୀବନ। ଯଦି ଆମେ କାମ କରିବାନି, ତାହେଲେ ଆମକୁ ଖାଇବାକୁ ମିଳିବନି, ଯାହାଫଳରେ ଆମେ ମରିଯିବା। ତାହେଲେ ଆମକୁ ବଞ୍ଚିବାକୁ ହେଲେ କିଛି ନା କିଛି କାର୍ଯ୍ୟ କରିବାକୁ ହିଁ ପଡ଼ିବ। ତେଣୁ ଆମେ କହିବା କର୍ମ ହିଁ ଜୀବନ। ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ନିଜର ରୋଜଗାର କରିଥାନ୍ତି। ଧରି ନିଆଯାଉ ତୁମମାନଙ୍କର ବାବା, ଠିକ୍ ଅଛି, ବିଦେଶ ଯାଉଛନ୍ତି କିମ୍ବା କୌଣସି ଚାକିରି କରିଛନ୍ତି, ଠିକ୍ ଅଛି, କିମ୍ବା ଚାଷ କରନ୍ତି। ତ ବିଭିନ୍ନ ପ୍ରକାରର କାର୍ଯ୍ୟ କରି ସେ ନିଜର ରୋଜଗାର କରନ୍ତି। ଠିକ୍ ଅଛି, ହଁ ନା ନାହିଁ? ତ ଆମେ ଯେହେତୁ ମଣିଷ, କିଛି ନା କିଛି କାର୍ଯ୍ୟ କରି ରୋଜଗାର କରିଥାଉ। ଠିକ୍ ଅଛି। ସେମାନଙ୍କର କର୍ମ ଦ୍ୱାରା ସମାଜର ସମସ୍ତେ ଉପକାର ପାଇଥାନ୍ତି। ଠିକ୍ ଅଛି। କର୍ମଜୀବୀମାନେ କାମ କରିବା ଯୋଗୁଁ ଆଜି ଆମେ ବସିକିରି ଖାଉଛେ, ଆମେ ଉପକୃତ ହେଉଛେ, ହଁ ନା ନାହିଁ? ଯଦି ଆଜି ଗାଡ଼ି ଚାଳକ, ଠିକ୍ ଅଛି, ଯିଏ ଗାଡ଼ି ଚଳାଉଛି, ଡ୍ରାଇଭର, ସେ ଯଦି ଡ୍ରାଇଭିଂ ନ କରିବ, ତାହେଲେ ଆମେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବା କି ନାହିଁ? ଠିକ୍ ଅଛି। ତ ଏଠୁ ଆମେ କ'ଣ ଜାଣିଲେ ଯେ ଆମେ କର୍ମଜୀବୀମାନଙ୍କ ଦ୍ୱାରା ଆମେ ମଧ୍ୟ କିଛି ଉପକୃତ ହେଇଥାଉ, ଆମେ ମଧ୍ୟ କର୍ମଜୀବୀମାନଙ୍କ ଦ୍ୱାରା ଉପକାର ପାଇଥାଉ। ଠିକ୍ ଅଛି। ଯଦି ଆଜି ରୋଡ଼ କାମ ହେଉଛି, ଠିକ୍ ଅଛି, ରୋଡ଼ କାମକୁ ଯଦି ଲେବର ମାନେ ବା ଶ୍ରମିକମାନେ ଯଦି ନ କରିବେ, ତାହେଲେ ଆମେ ରାସ୍ତାରେ ଠିକରେ ଯିବା ଆସିବା କରିପାରିବା କି? ହଁ ନା ନାହିଁ? ଯଦି ରାସ୍ତା ଭଲ ନଥିବ, ତାହେଲେ ଆମେ ଯିବା ଆସିବାରେ ବାଧାପ୍ରାପ୍ତ ହେବ। ତେଣୁ ସେମାନଙ୍କ ଦ୍ୱାରା ମଧ୍ୟ ଆମେ କିଛି ଉପକାର ପାଇଥାଉ। ଆସ ଆଜି ପରିବହନ, ଗମନାଗମନ, ଯୋଗାଯୋଗ କାର୍ଯ୍ୟରେ ନିୟୋଜିତ ବିଭିନ୍ନ କର୍ମଜୀବୀମାନଙ୍କ ବିଷୟରେ ଆଲୋଚନା କରିବା। ଆଜି ଆମେ ପରିବହନ କ'ଣ ଜାଣିବା, ଗମନାଗମନ ଆଉ ଯୋଗାଯୋଗ କ'ଣ ସେ ବିଷୟରେ ଜାଣିବା। ଏଇ ପରିବହନ ଆଉ ଗମନାଗମନ ଓ ଯୋଗାଯୋଗ କାର୍ଯ୍ୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଠିକ୍ ଅଛି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିଷୟରେ ଆଜି ଆମେ ଡିଟେଲ୍ସ ଏହି ଭିଡ଼ିଓଟିରେ ଜାଣିବା। ଠିକ୍ ଅଛି? ତାହେଲେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବ, ଲାଇକ୍ ଆଉ ସେୟାର ପିଲାମାନେ କରିଚାଲିବ। ଦେଖ, ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ। ଗମନାଗମନ, ଠିକ୍ ଅଛି, ଗମନାଗମନ ଆଉ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ କେଉଁମାନେ ଗମନାଗମନ ଆଉ ପରିବହନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିଷୟରେ ଆଜି ଆମେ ଜାଣିବା। ଆମେ ଆମ କାମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉ। ଯଦି ଆମର କୌଣସି କାମ ଅଛି, ଧରି ନିଆଯାଉ ତୁମେ ବ୍ରହ୍ମପୁର ଗଲେ ଗୁପଚୁପ ଖାଇବ, ଠିକ୍ ଅଛି? ଗୁପଚୁପ ଖାଇବା ତୁମର ଗୋଟେ କାମ, ହଁ ନା ନାଇଁ? କିନ୍ତୁ ତୁମେ ଘରେ ବସିଲେ ତ ଗୁପଚୁପ ଖାଇପାରିବନି ନା। ତୁମେ ଯେତେବେଳେ ବ୍ରହ୍ମପୁର ଯିବ, ସେଇ କାମଟା କରିବା ପାଇଁ ଯେତେବେଳେ ବ୍ରହ୍ମପୁର ଯିବ, ସେତେବେଳେ ହିଁ ତୁମେ ଗୁପଚୁପ ଖାଇବ। ତାହେଲେ ଗୋଟେ କାମ କରିବା ପାଇଁ ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉ, ଠିକ୍ ଅଛି? ଏଥିପାଇଁ ଆମେ ସାଇକେଲ, ରିକ୍ସା, ମୋଟର ସାଇକେଲ, ବସ୍, ରେଳ, ଉଡ଼ାଜାହାଜ ଆଦିର ସାହାଯ୍ୟ ନେଇଥାଉ। ଧରି ନିଆଯାଉ ତୁମେ ମେଡ଼ିକାଲ ଯିବ, ଠିକ୍ ଅଛି? ଧରି ନିଆଯାଉ ତୁମେ ବ୍ରହ୍ମପୁର ମେଡ଼ିକାଲକୁ ଯିବ, ଠିକ୍ ଅଛି, କି ଭୁବନେଶ୍ୱର ମେଡ଼ିକାଲକୁ ଯିବ, ତାହେଲେ ତୁମେମାନେ ନିଶ୍ଚିତ ଭାବରେ ବସ୍ କିମ୍ବା ରେଳରେ ଯିବ, ଠିକ୍ ଅଛି, କିମ୍ବା ମୋଟର ସାଇକେଲରେ ଯିବ କିମ୍ବା କାରରେ ଯିବ, ହଁ ନା ନାଇଁ? ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଆମେ ଏ ସାଇକେଲ ହେଉ କିମ୍ବା ରିକ୍ସା ହେଉ କି ମୋଟର ସାଇକେଲ ହେଉ, କାର୍ ହେଉ, ବସ୍ ହେଉ କିମ୍ବା ଉଡ଼ାଜାହାଜ ହେଉ, ଏଗୁଡ଼ାକର ସବୁ ସାହାଯ୍ୟ ନେଇଥାଉ। ସେହିପରି ଗୋଟିଏ ସ୍ଥାନର ମାଲପତ୍ର ମଧ୍ୟ ଅନ୍ୟ ସ୍ଥାନକୁ ବିଭିନ୍ନ ଯାନବାହନ ମାଧ୍ୟମରେ ଯାଇଥାଏ। ତାହେଲେ ମନେ ରଖ ଯେ କେବଳ ଆମେ ଯେ ଯିବା ତା ନୁହଁ, ଆମର ଯେଉଁ ମାଲପତ୍ର, ଠିକ୍ ଅଛି, କୌଣସି ବି ଜିନିଷ ଯେଉଁ ଯିବ, ସେଇଟା ମଧ୍ୟ କେମିତି ଯିବ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିଭଳି ଯିବ? ଯାନବାହନ ସାହାଯ୍ୟରେ। ଯାନବାହନ କହିଲେ ତୁମେମାନେ କ'ଣ ବୁଝ? ଏଇ ଯେଉଁଥିରେ ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉ। ଯାନବାହନର ଉଦାହରଣ ସାଇକେଲ, ରିକ୍ସା, ମୋଟର ସାଇକେଲ, ବସ୍, ରେଳଗାଡ଼ି, ଉଡ଼ାଜାହାଜ, କାର୍, ଟ୍ରକ୍, ଏଗୁଡ଼ା ସବୁ କ'ଣ? ଯାନବାହନ। ଏସବୁକୁ ଗମନାଗମନ ଓ ପରିବହନ କାର୍ଯ୍ୟ କହୁ, ଠିକ୍ ଅଛି? ତ ଗମନାଗମନ ଆଉ ପରିବହନ କାର୍ଯ୍ୟ କାହାକୁ କହିବା? ଯେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେଉଁଗୁଡ଼ାକର ସାହାଯ୍ୟ ନେଉ, ଠିକ୍ ଅଛି, ଯେଉଁ ଯାନବାହନର ସାହାଯ୍ୟ ମାଧ୍ୟମରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁ, ଏହାକୁ ଆମେ ଗମନାଗମନ ଆଉ ପରିବହନ ବୋଲି କହୁ, ଠିକ୍ ଅଛି? ପରିବହନ, ଗମନାଗମନ ଅର୍ଥ ଗୋଟିଏ ଜାଗାରୁ ଆମେ ଅନ୍ୟ ଜାଗାକୁ ଯିବାକୁ ଗମନାଗମନ କହିବା। କିନ୍ତୁ ପରିବହନ କ'ଣ? ଆମେ ବ୍ୟବହାର କରୁଥିବା ମାଲପତ୍ର, ଠିକ୍ ଅଛି, ଯେକୌଣସି ଜିନିଷ ଯେଉଁ ଆମେ ଟ୍ରକରେ ହେଉ କିମ୍ବା ମାଲବାହୀ ଗାଡ଼ିରେ ଆମେ ଲୋଡ଼ କରି ତାକୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚାଇଥାଉ। ତ ଏସବୁକୁ ଆମେ କହିବା ଗମନାଗମନ ଓ ପରିବହନ ବୋଲି ଆମେ କହିବା, ଠିକ୍ ଅଛି? ତ ଏସବୁ କାମ କରିବା ପାଇଁ ବିଭିନ୍ନ ପ୍ରକାରର ଲୋକ ନିଯୁକ୍ତି ହୋଇଥାନ୍ତି, ଠିକ୍ ଅଛି? ଏସବୁ କାମକୁ କରିବ କିଏ? ଏସବୁ କାମ ଗୁଡ଼ାକୁ କରିବା ପାଇଁ ବିଭିନ୍ନ ପ୍ରକାରର ଲୋକ ମଧ୍ୟ ଏହି କାର୍ଯ୍ୟରେ ନିଯୁକ୍ତି ହୋଇଥାନ୍ତି, ଠିକ୍ ଅଛି? ତାହେଲେ ଦେଖ, ଗମନାଗମନ ନିମନ୍ତେ ରାସ୍ତା ଏକାନ୍ତ ଆବଶ୍ୟକ। ଆମେ ଯିବା ଆସିବା କ'ଣ ରାସ୍ତା ନଥିଲେ ଯିବା ଆସିବା କରିପାରିବା କି? ଠିକ୍ ଅଛି। ତ ଆମେ ଗମନାଗମନ କରିବା ପାଇଁ ଗୋଟେ ପକ୍କା ବା ଭଲ ରାସ୍ତାଟିଏ ନିତ୍ୟାନ୍ତ ଆବଶ୍ୟକ, ହଁ ନା ନାଇଁ? ତ ଏଇ ରାସ୍ତା ତିଆରି କାମରେ ବହୁ ଶ୍ରମିକ, ଠିକାଦାର, ଯନ୍ତ୍ରୀ ଆଦି କାର୍ଯ୍ୟ କରନ୍ତି। ତୁମେମାନେ ଗାଁ ଗହଳିରେ ହେଉ କିମ୍ବା ସହରାଞ୍ଚଳରେ ମଧ୍ୟ ତୁମେମାନେ ଦେଖିଥିବ ଯେ ରାସ୍ତା ତିଆରି କାମରେ ଆମର କିଏ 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 ନିଯୁକ୍ତି ହୁଅନ୍ତି। ଶ୍ରମିକମାନେ କାର୍ଯ୍ୟ କରୁଥିବାର ତୁମେମାନେ ଦେଖିଥିବ, ଠିକାଦାରମାନେ କାର୍ଯ୍ୟ କରୁଥିବାର ତୁମେମାନେ ଦେଖିଥିବ, ଆଉ ଯନ୍ତ୍ରୀମାନେ ମଧ୍ୟ କାର୍ଯ୍ୟ କରୁଥିବାର ତୁମେମାନେ ଦେଖୁଥିବ। ତ ଏଇ ଶ୍ରମିକମାନେ କ'ଣ କରନ୍ତି? ଶ୍ରମିକମାନେ କ'ଣ କରନ୍ତି ନା, ରାସ୍ତା ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଗୋଡ଼ି ବା ଚିପ୍ସ, ମୋରମ, ପିଚୁ, ବାଲି, ସିମେଣ୍ଟ ଇତ୍ୟାଦି। ଠିକ୍ ଅଛି। ଏ ଯେଉଁ ରାସ୍ତା ତିଆରି ପାଇଁ ବିଭିନ୍ନ ପ୍ରକାରର ସାମଗ୍ରୀ ଗୁଡ଼ିକ ତୁମେମାନେ ଦେଖିଛ। ରାସ୍ତା ତିଆରି ବେଳେ କ'ଣ କ'ଣ ଜିନିଷ ସବୁ ସାମଗ୍ରୀ ବ୍ୟବହୃତ ହୁଏ ତୁମେମାନେ ଜାଣିନ କି? ଜାଣିଛ। ଗୋଡ଼ି, ସିମେଣ୍ଟ, ମୋରମ, ପିଚୁ, ବାଲି, ସିମେଣ୍ଟ ଏଗୁଡ଼ା ସବୁ କ'ଣ ଲାଗେ। ତ ଏ ଶ୍ରମିକମାନେ କ'ଣ କରନ୍ତି ନା, ବାଲି, ଗୋଡ଼ି, ପିଚୁ, ମୋରମ ଏସବୁ କ'ଣ ନିଅନ୍ତି। ଠିକ୍ ଅଛି, ବୋହି ନେଇକରି କାମ କରନ୍ତି, ନା ନାଇଁ? ତୁମେମାନେ ଏଗୁଡ଼ାକ ଦେଖିଛ। ଆଉ ଠିକାଦାରର କାମ କ'ଣ ହେଲା? ଠିକାଦାର କ'ଣ କରନ୍ତି ନା, ଏଇସବୁ ରାସ୍ତାଘାଟ ଯେଉଁ ତିଆରି ହେଉନି କି, ଏଇ ରାସ୍ତାଘାଟ ତିଆରି କରିବା ପାଇଁ ସରକାର କ'ଣ କରନ୍ତି ନା, ଏଇ ଠିକାଦାରଙ୍କୁ ନିଯୁକ୍ତି ଦିଅନ୍ତି। ଠିକ୍ ଅଛି, ଠିକାଦାରଙ୍କୁ ସରକାର ନିଯୁକ୍ତି ଦିଅନ୍ତି। ତ ଏଇ ଠିକାଦାରଙ୍କର କାମ କ'ଣ ନା, ଠିକାଦାର କ'ଣ କରିବେ? ରାସ୍ତା ତିଆରି ପାଇଁ ସରକାରଙ୍କ ଠାରୁ ଟଙ୍କା ଆଣିବେ। ଠିକ୍ ଅଛି, ଏଇ ଠିକାଦାର ମାନେ କ'ଣ କରିବେ ନା, ଏଇ କାମଟାକୁ ମୁଁ କରିବି, ଠିକ୍ ଅଛି, ଏଇ କାମଟିକୁ ମୁଁ କରିବି ବୋଲି କହିକିରି ସେମାନେ ସରକାରଙ୍କ ଠାରୁ ଟଙ୍କା ଆଣନ୍ତି। ଆଉ ଆବଶ୍ୟକୀୟ ସାମଗ୍ରୀ ଯାହା ଯାହା ଲାଗିବ ରାସ୍ତା ତିଆରି ପାଇଁ ସେସବୁ ଜିନିଷ ସବୁ ଯୋଗାଇ ଦିଅନ୍ତି, ଯେମିତିକି ଗୋଡ଼ି, ମୋରମ, ପିଚୁ, ବାଲି, ସିମେଣ୍ଟ ଇତ୍ୟାଦି ସବୁ ଏଇ ଠିକାଦାରମାନେ ଯୋଗାଇ ଦେବେ। ଦେନ୍ ଆସିଲା ଯନ୍ତ୍ରୀ। ଠିକ୍ ଅଛି, ଏ ଯନ୍ତ୍ରୀମାନଙ୍କର କାମ କ'ଣ? ଯନ୍ତ୍ରୀମାନଙ୍କର କାମ କ'ଣ ନା, ସେମାନେ କ'ଣ କରିବେ? ରାସ୍ତା କାର୍ଯ୍ୟ ଠିକ୍ ହେଉଛି ନା ନାହିଁ, କିଏ କାମ କରୁଛି ନା ନାହିଁ, ଠିକ୍ ଅଛି, କେତିକି କାମ ହେଲାଣି, ଏସବୁ କାର୍ଯ୍ୟକୁ ତଦାରଖ କରିବା ପାଇଁ ଯନ୍ତ୍ରୀମାନେ ନିଯୁକ୍ତି ହୋଇଥାନ୍ତି। ଠିକ୍ ଅଛି, ଯନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଥାଏ ଯେ କାର୍ଯ୍ୟ ଠିକ୍ ଭାବରେ ସଠିକ୍ ଭାବରେ ପରିଚାଳିତ ହେଉଛି ନା ନାହିଁ, ରାସ୍ତା କାମ କିଭଳି ଚାଲିଛି, ଏସବୁର ଦେଖାଶୁଣା କରିବା ପାଇଁ ଏଇ ଯନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ଠିକ୍ ଅଛି, ଆଉ ଯନ୍ତ୍ରୀମାନେ ଆଉ କ'ଣ କରନ୍ତି? ରାସ୍ତାର ଯୋଜନା ମଧ୍ୟ ଯନ୍ତ୍ରୀମାନଙ୍କ ଦ୍ୱାରା ହୋଇଥାଏ। ଏ ଯନ୍ତ୍ରୀମାନେ କ'ଣ କରିବେ ନା, ପ୍ଲାନିଂ କରିବେ ଯେ ରାସ୍ତା କେମିତି ହେବ, କ'ଣ କଲେ ଷ୍ଟ୍ରଙ୍ଗ ରହିବ। ଠିକ୍ ଅଛି, ଏସବୁ ପ୍ଲାନିଂ କେଉଁମାନେ କରନ୍ତି? ଯନ୍ତ୍ରୀମାନେ ଯୋଜନା କରନ୍ତି। ଠିକ୍ ଅଛି, ତ ରାସ୍ତା ତିଆରି କରିବା ପାଇଁ ସାଧାରଣତଃ ଠିକାଦାରଙ୍କୁ ମୁଁ ବର୍ତ୍ତମାନ କହିଲି ଯେ ରାସ୍ତାଘାଟ ତିଆରି କରିବା ପାଇଁ କାହାକୁ ନିଯୁକ୍ତି ଦିଆଯାଇଥାଏ? ଏଇ ଠିକାଦାରଙ୍କୁ ନିଯୁକ୍ତି ଦିଆଯାଇଥାଏ। ସେ ରାସ୍ତାର କାମ ପାଇଁ ଶ୍ରମିକ ନିୟୋଜିତ କରନ୍ତି। ଏ ଠିକାଦାର ହିଁ ବୁଝିବେ ଯେ କେଉଁଠୁ ଶ୍ରମିକ ଆସିବେ, କେମିତି କ'ଣ ଆସିବ, ଏସବୁ ଏଇ ଠିକାଦାରଙ୍କୁ ହିଁ ଜଣା, ସେ ହିଁ ଆଣିବେ। ଠିକ୍ ଅଛି, ଶ୍ରମିକମାନଙ୍କୁ ନିୟୋଜିତ କିଏ କରିବେ? ରାସ୍ତାଘାଟ ତିଆରି କରିବା ପାଇଁ ଶ୍ରମିକମାନଙ୍କୁ ଏଇ ଠିକାଦାରମାନେ ହିଁ ନିୟୋଜିତ କରିବେ। କେଉଁମାନେ? ଠିକାଦାର ନିୟୋଜିତ କରିବେ। ରାସ୍ତାର ନିର୍ମାଣ କାର୍ଯ୍ୟ ଠିକ୍ ଭାବେ ହେଉଛି କି ନାହିଁ ତାହା ଯନ୍ତ୍ରୀମାନେ ତଦାରଖ କରିବେ। ରାସ୍ତାଘାଟ ଯେଉଁ ତିଆରି ହେଉଛି ସେଗୁଡ଼ାକ ସବୁ ଠିକ୍ ସେ କାମ ହେଉଛି ନା ନାହିଁ, ଏସବୁକୁ ତଦାରଖ କରିବା ପାଇଁ ଯନ୍ତ୍ରୀମାନେ ରହିଛନ୍ତି। ଠିକ୍ ଅଛି, ତ କନସେପ୍ଟ କ'ଣ ନା, ତିନି ଜଣ ରାସ୍ତା ତିଆରି ପାଇଁ ରହିଛନ୍ତି, ଶ୍ରମିକମାନେ ଅଛନ୍ତି। ଠିକ୍ ଅଛି, ତାପରେ ଦେନ୍ ଆମେ ଠିକାଦାରକୁ ଦେଖିଲେ, ଦେନ୍ ଆମେ ଯନ୍ତ୍ରୀଙ୍କୁ ଦେଖିଲେ। ତ ଶ୍ରମିକର କାମ କ'ଣ ନା, ବାଲି, ଗୁଡ଼ି, ମାଟି ଏସବୁ ବୋହି ନେଇକରି ସେ ରାସ୍ତା କାମ କରନ୍ତି। ଠିକ୍ ଅଛି, ତ ଠିକାଦାରଙ୍କର କାମ କ'ଣ ନା, ସରକାରଙ୍କଠୁ ସେ ଟଙ୍କା ଆଣିବେ ଆଉ ଶ୍ରମିକମାନଙ୍କୁ କାମରେ ଲଗେଇ ରାସ୍ତା କାମ କରିବେ। ଆଉ ଯାହା ଯାହା ଆବଶ୍ୟକୀୟ ଜିନିଷ ରାସ୍ତା ତିଆରିରେ ଯାହା ଯାହା ଆବଶ୍ୟକୀୟ ଜିନିଷ ଗୁଡ଼ାକ ସେ ସବୁ କ'ଣ କରିବେ? ଯୋଗାଇ ଦେବେ। ଆଉ ଯନ୍ତ୍ରୀମାନେ ଅଛନ୍ତି ଯେଉଁମାନେ କି ରାସ୍ତାଘାଟ ଠିକ୍ ଭାବରେ କାର୍ଯ୍ୟ ହେଉଛି ନା ନାହିଁ, ଆଉ ରାସ୍ତାଘାଟର ପ୍ଲାନିଂ ମଧ୍ୟ ଏଇ ଯନ୍ତ୍ରୀମାନେ ହିଁ ଦିଅନ୍ତି। ଠିକ୍ ଅଛି, ବୁଝାପଡ଼ୁଛି? କନସେପ୍ଟ କ୍ଲିଅର? ତାହେଲେ ତୁମେମାନେ ବର୍ତ୍ତମାନ କ'ଣ ଦେଖିଲ? କେଉଁମାନେ କାମ କରୁଛନ୍ତି। ଠିକ୍ ଅଛି, ତାହେଲେ ତୁମେ ଏବେ ତଳ କୋଠରୀରେ ତୁମେ ଦେଖିଥିବା ରାସ୍ତା ତିଆରି କାର୍ଯ୍ୟରେ ନିୟୋଜିତ ହୋଇଥିବା କେତେକ ଶ୍ରମିକ କେତେକ କର୍ମଜୀବୀଙ୍କର କାମ ଗୁଡ଼ିକ ଲେଖିବା। ଦେଖ, ତୁମେମାନେ ସବୁ ଗାଁ ଗହଳିରେ ରାସ୍ତା କାମ ହେଉଥିବ ଦେଖିଥିବ, ଠିକ୍ ଅଛି? ନିଶ୍ଚିତ ଭାବରେ, ହଁ ନା ନାଇଁ? ତୁମେମାନେ ଗାଁ ଗହଳିରେ ରାସ୍ତାରେ ଯିବା ସମୟରେ ଦେଖିଥିବ କୌଣସି ଗୋଟେ ରାସ୍ତା ତିଆରି ହେଉଥିବ, ଠିକ୍ ଅଛି? ତ ସେଇଠି କେଉଁ କେଉଁ କର୍ମଜୀବୀ କିଏ କିଏ କାମ କରୁଥିବାର ତୁମେମାନେ ଦେଖିଛ, ଏଇ ସାରଣୀଟାରେ ଲେଖିବ। ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ, କେଉଁ କର୍ମଜୀବୀ ନିୟୋଜିତ ହୋଇଛନ୍ତି ରାସ୍ତା ତିଆରି ବେଳେ ତାଙ୍କର କାର୍ଯ୍ୟ। ଦେଖ, ପ୍ରଥମେ ଆମେ ଶ୍ରମିକକୁ ଦେଖିଛେ, ଠିକ୍ ଅଛି, ହଁ ନା ନାହିଁ? ଆମେ ଶ୍ରମିକମାନଙ୍କୁ ଦେଖିଛେ। ଶ୍ରମିକମାନେ କ'ଣ କରନ୍ତି? ବାଲି, ଗୋଡ଼ି, ମାଟି, ପିଚୁ, ସିମେଣ୍ଟ ଇତ୍ୟାଦି ବୋହି ନେଇ କ'ଣ କରନ୍ତି? ଏସବୁକୁ ବୋହି ନେଇ ଏମାନେ କ'ଣ କରନ୍ତି? ଏସବୁକୁ ବୋହି ନେଇ କାର୍ଯ୍ୟ କରନ୍ତି, ହଁ ନା ନାଇଁ? ଶ୍ରମିକମାନେ କାମ କରନ୍ତି, ବାଲି, ଗୋଡ଼ି, ମାଟି ଇତ୍ୟାଦି ସବୁ ନେଇକରି କରନ୍ତି। ଆଉ ତାପରେ ଦେଖିଲେ ଆମେ ଠିକାଦାର। ତାପରେ ଆମେ କାହାକୁ ଦେଖିଲେ? ଠିକାଦାର, ଠିକ ଅଛି। ଠିକାଦାରଙ୍କର କାମ କ'ଣ? ଏ କ'ଣ କରିବେ ନା ସରକାରଙ୍କ ଠାରୁ ଟଙ୍କା ନେବେ ଆଉ ଶ୍ରମିକମାନଙ୍କୁ ନିଯୁକ୍ତି କରିବେ, ଠିକ ଅଛି। କ'ଣ କରିବେ? ଶ୍ରମିକମାନଙ୍କୁ କାର୍ଯ୍ୟରେ ନିଯୁକ୍ତି କରିବେ। ଶ୍ରମିକମାନଙ୍କୁ କ'ଣ କରିବେ? କାର୍ଯ୍ୟରେ ନିୟୋଜିତ କରିବେ। ଆଉ ଠିକ ଅଛି, କାର୍ଯ୍ୟରେ ନିଯୁକ୍ତ କରି କାମକୁ ଆଗକୁ ବଢ଼େଇବେ। ଆଉ ଦେନ୍ ଆମେ ଦେଖିଲେ ଯନ୍ତ୍ରୀ, ଠିକ ଅଛି। ଦେନ୍ ଆମେ ଦେଖିଲେ ଯନ୍ତ୍ରୀ, ଠିକ ଅଛି। ଏଇ ଯନ୍ତ୍ରୀମାନଙ୍କର କାମ କ'ଣ ନା କାର୍ଯ୍ୟ ଠିକ ଭାବରେ ପରିଚାଳିତ ହେଉଛି ନା ନାହିଁ ତାକୁ ଦେଖାଶୁଣା କିଏ କରିବ? ଏଇ ଯନ୍ତ୍ରୀମାନେ ହିଁ କରିବେ, ଠିକ ଅଛି। ବୁଝା ପଡ଼ିଲା? କରିପାରିବ? ଦେନ୍ ଆମେ ପରବର୍ତ୍ତୀ ଦେଖିବା କ'ଣ ଅଛି। ତୁମେ ଜାଣ ଯେ ଲୋକମାନେ ଯିବା ଆସିବା ଓ ଜିନିଷପତ୍ର ନେବା ଆଣିବା ପାଇଁ ଶଗଡ଼, ରିକ୍ସା, ବସ୍, ଟ୍ରକ୍, ଏରୋପ୍ଲେନ୍, ଉଡ଼ାଜାହାଜ, ଠିକ ଅଛି, ଆଦି ଯାନ ବ୍ୟବହାର କରନ୍ତି, ହଁ ନା ନାଇଁ? ଆମେ ଜାଣିଛେ, ଆମେ କ'ଣ ଜାଣିଛେ ନା ଆମେ ଯଦି ଯିବା ଆସିବା କରିବା ପାଇଁ କିମ୍ବା ଜିନିଷପତ୍ର ନେବା ଆଣିବା କରିବା ପାଇଁ ଆମେ ଶଗଡ଼ ବ୍ୟବହାର କରୁଛେ, ଆମେ ରିକ୍ସା ବ୍ୟବହାର କରୁଛେ, ଆମେ ବସ୍ ବ୍ୟବହାର କରୁଛେ, ଆମେ ଟ୍ରକ୍ରେ ଯାଉଛେ, ଆମେ ବିଭିନ୍ନ ପ୍ରକାରର ଯାନବାହନକୁ ବ୍ୟବହାର କରୁଛେ, ହଁ ନା ନାଇଁ? କ'ଣ ଅଛି କି ଏଥିରେ? ଇଜି ନା? ଆମେ ଯାତାୟାତ କରିବା ପାଇଁ ବିଭିନ୍ନ ପ୍ରକାରର ଯାନବାହନକୁ ବ୍ୟବହାର କରୁଛେ। ଏହି ସବୁ ଯାନବାହନ ସଡ଼କ ପଥରେ ଯିବା ଆସିବା କରେ। ସଡ଼କ, ଠିକ ଅଛି, ଯେଉଁ ଇଏରେ ଆମେ ଚାଲିକିରି ଯାଉଛେ ତାକୁ ଆମେ ସଡ଼କ ବୋଲି କହିବା, ଠିକ ଅଛି, ରାସ୍ତା। ତ ଏଇସବୁ ଯାନ ଗୁଡ଼ାକ କେଉଁଠି ଯିବା ଆସିବା କରେ? ମୁଁ କହିବି ଆକାଶରେ। ହବ କି? ଆକାଶରେ ଯିବା ଆସିବା କରୁଛି? ହଁ, ଶଗଡ଼ ଆକାଶରେ ଯିବା ଆସିବା କରିବ କି? ରିକ୍ସା ଆକାଶରେ ନାଇଁ ନା। ତ ଏଗୁଡ଼ା ସବୁ କେଉଁଥିରେ ଯିବା ଆସିବା କରନ୍ତି? ଏଗୁଡ଼ାକ ସବୁ ସଡ଼କରେ ଯିବା ଆସିବା କରନ୍ତି, ସଡ଼କ ପଥରେ ଯିବା ଆସିବା କରନ୍ତି। ଶଗଡ଼ ହଉ, ରିକ୍ସା ହଉ, ବସ୍ ହଉ, ଟ୍ରକ୍ ହଉ, ଏଗୁଡ଼ାକ ସବୁ କ'ଣ ଆମର ସଡ଼କ ପଥରେ ଯିବା ଆସିବା କରନ୍ତି। କିନ୍ତୁ ମୁଁ ଯଦି କହିବି ଏରୋପ୍ଲେନ୍, ହଁ, ଜେଟ୍, ଠିକ ଅଛି, ଏଗୁଡ଼ା ସବୁ ଆମର ଆକାଶରେ, ଏଇରରେ, ଠିକ ଅଛି, ଯିବା ଆସିବା କରନ୍ତି। ତ ତୁମେ ମନେ ରଖ, କେତେକ ଶ୍ରମିକ ମାଲ ଲଦିବା ଆଉ ଓହ୍ଲାଇବା କାମ କରନ୍ତି। ଏଠି ପାର୍ଶ୍ୱସ୍ଥ ଚିତ୍ରକୁ ତୁମେମାନେ ଦେଖ, ଏଇ ପାଖରେ ଥିବା ଚିତ୍ରଟାକୁ ଦେଖିପାରୁଛ, ଟ୍ରକରେ କିଭଳି ପରିବହନ ହେଉଛି ତାର ଗୋଟେ ଦୃଶ୍ୟ ରହିଛି, ଠିକ ଅଛି। ତୁମେ ଏଭଳି ଦେଖିଥିବ। ଦେଖ, କିଛି ଲୋକ ଟ୍ରକ୍ ଉପରେ ଅଛନ୍ତି ଆଉ କିଛି ଲୋକ ଟ୍ରକ୍ ତଳେ ରହି ମାଲ ଗୁଡ଼ାକୁ ଉପରେ ଲଦୁଛନ୍ତି, ଠିକ ଅଛି, ହଁ ନା ନାଇଁ? ତ ଏଇ ମାଲ ଗୁଡ଼ାକୁ ଲଦିବା ପାଇଁ ଆଉ ଓହ୍ଲାଇବା ପାଇଁ କେତେଜଣ ଶ୍ରମିକ ନିଯୁକ୍ତି ହୋଇଥାନ୍ତି, ଠିକ ଅଛି। ତ ଆଉ କେତେଜଣ ଯାନ ଚଳାଇବା ବା ଚାଳକ ବା ଡ୍ରାଇଭର ରହିଥାନ୍ତି, ଠିକ ଅଛି।
ତ ଗାଡ଼ି ମଧ୍ୟ ଚଳାଇବା ପାଇଁ ଜଣେ ଡ୍ରାଇଭର ଥାଆନ୍ତି ଆଉ ତାକୁ ସାହାଯ୍ୟ କରିବା କାମ ସହକାରୀ କରିଥାନ୍ତି। ଠିକ୍ ଅଛି। ତ ଡ୍ରାଇଭର କ'ଣ କରନ୍ତି ନା ଗାଡ଼ି ଚଳାନ୍ତି। ଠିକ୍ ଅଛି। ଗାଡ଼ିକୁ ଚଳାଇବା ପାଇଁ ଜଣେ ଚାଳକ ରହିଥାଏ, ଯାହାକୁ ଆମେ ଡ୍ରାଇଭର ବୋଲି କହୁ। ଠିକ୍ ଅଛି। ତ ଡ୍ରାଇଭରକୁ ମଧ୍ୟ ସାହାଯ୍ୟ କରିବା ପାଇଁ ବିଭିନ୍ନ ସହକାରୀମାନେ ରହିଥାନ୍ତି। ତ ଦେଖ, ଆମେ ବସ୍ରେ ଯାତାୟାତ କଲାବେଳେ ବିଭିନ୍ନ କର୍ମଚାରୀ କାମ କରିବାର ଲକ୍ଷ୍ୟ କରିଥାଉ। ଆମେ ଯେତେବେଳେ ବସ୍ରେ ଯାଉଛେ, ଆମେ ବସ୍ରେ ବସୁଛେ, କିନ୍ତୁ ଗୀତ ବୋଲୁଛେ, ନଙ୍ଗ ନଙ୍ଗ ଡୁଙ୍ଗ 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 ଡୁଙ୍ଗ, ନିଦ ଆସୁଥିବ। ହଁ, ସେ ଜଣେ ଆସିକିରି କହୁଛି, ମାଉସା ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ ମାଉସା। ଆଉ ଜଣେ ଥିବ ଆସିଲା, କଟକ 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 ଡାକିବା ପାଇଁ ଜଣେ ଥିବ, ହଁ ନା ନାଇଁ? ଆଉ ଜଣେ ଥିବ, ମାଉସୀ ପଇସାଟା ଦେ। ଠିକ୍ ଅଛି। ତୁମେମାନେ ବସ୍ରେ ଯାତାୟାତ କଲାବେଳେ ଏଭଳି ସବୁ ଜିନିଷ ଦେଖିବାକୁ ପାଉଛ, ହଁ ନା ନାଇଁ? ଆରେ ହଁ ନା ନାଇଁ? ତ ଦେଖ, ଆମେ ବସ୍ରେ ଯାତାୟାତ କଲାବେଳେ ବିଭିନ୍ନ କର୍ମଚାରୀମାନଙ୍କୁ ଲକ୍ଷ୍ୟ କରିଥାଉ, ହଁ ନା ନାଇଁ? ବସ୍ରେ କେଉଁ କେଉଁ କର୍ମଚାରୀମାନେ କେଉଁ କେଉଁ କାମ କରନ୍ତି କୋଠରୀରେ ବର୍ତ୍ତମାନ ଆମେ ଲେଖିବା। ତଳ କୋଠରୀରେ ତୁମେମାନେ ବସ୍ରେ ଯାତ୍ରା କରୁଛ ନାଇଁ? ଯଦି ଯାତ୍ରା କରୁନ ହେଲେ ମନା କରିଦିଅ, ନାଇଁ ମୁଁ ଜମାରୁ ବସ୍ରେ ଯାତ୍ରା କରିନି। ତ ବସ୍ରେ କେଉଁମାନେ କର୍ମଚାରୀ ଥାଆନ୍ତି, ଠିକ୍ ଅଛି, କେଉଁ କେଉଁ କର୍ମଚାରୀ କାର୍ଯ୍ୟ କରନ୍ତି ଏଠି ଏପଟ ସାଇଡ଼୍ରେ ଲେଖିବ, ଆଉ ସେ କାର୍ଯ୍ୟ ସେ କ'ଣ କ'ଣ କାମ କରନ୍ତି ଏପଟ ସାଇଡ଼୍ରେ ଲେଖିବ। ଠିକ୍ ଅଛି। ତ ଦେଖ, ଗାଡ଼ି ଚଳାଇବା କାର୍ଯ୍ୟ, ଠିକ୍ ଅଛି, ଗାଡ଼ି ଚଳାଇବା କାର୍ଯ୍ୟ କାହାର? ଡ୍ରାଇଭରର। ଡ୍ରାଇଭରର କାର୍ଯ୍ୟ ନା ନାହିଁ? ଠିକ୍ ଅଛି। ଗାଡ଼ି ଚଳାଇବା କାର୍ଯ୍ୟ ଡ୍ରାଇଭର କରନ୍ତି। ସେ କ'ଣ କରନ୍ତି ନା ସଡ଼କର ନିୟମ ମାନି ଗାଡ଼ିକୁ ନିରାପତ୍ତାର ସହିତ ଚଳାଇଥାନ୍ତି। ଠିକ୍ ଅଛି। ଦେନ୍ ଆମେ ଯିବା ଭଡ଼ା ଆଦାୟ କରିବା କାର୍ଯ୍ୟ। କିଏ ଭଡ଼ା ଆଦାୟ କରୁଛି? କହୁଛି ମାଉସୀ ଲୋ, ତୋର ବସ ଆସିଲା, ଏଇଠି ଆସିଲା, ଓହ୍ଲାଲୋ ମାଉସୀ, ଏମିତି କହୁଛନ୍ତି, ହଁ ନା ନାଇଁ? କି ମାଉସା ହେଲି କହୁଛନ୍ତି, ହଁ ନା ନାଇଁ? ତ ଏଇ ଯେଉଁ ଭଡ଼ା ଆଦାୟ କରିବା କାର୍ଯ୍ୟଟି କାହାର? ଯାତ୍ରୀମାନଙ୍କ ଠାରୁ ଭଡ଼ା ଆଦାୟ କିଏ କରନ୍ତି? କଣ୍ଡକ୍ଟର। କ'ଣ? କଣ୍ଡକ୍ଟର। ଠିକ୍ ଅଛି। ଭଡ଼ା ଆଦାୟ କେଉଁମାନେ କରନ୍ତି? କଣ୍ଡକ୍ଟର। କଣ୍ଡକ୍ଟର କ'ଣ କରେ ନା ଯାତ୍ରୀମାନଙ୍କ ଠାରୁ ଭଡ଼ା ଆଦାୟ କରେ, ତା ସହିତ ସେମାନଙ୍କୁ ରସିଦ ବା ରିସିପ୍ଟ କାଟି ଦିଏ। ଠିକ୍ ଅଛି। ତାପରେ ଗାଡ଼ିରୁ ଜିନିଷପତ୍ର ଉଠାଇବା ଓ ଲୋକମାନଙ୍କୁ ସାହାଯ୍ୟ କରିବା କାର୍ଯ୍ୟ। ଆଉ ଜଣେ ଥିବ, ତୁମେମାନେ ଦେଖିଥିବ ଯେଉଁ ବସ୍ରେ କ'ଣ କରୁଛନ୍ତି ନା ଏମିତି ବସ୍କୁ ବାଡ଼େଇବେ। ଠିକ୍ ଅଛି। ଥରେ ବାଡ଼େଇବେ, ଦୁଇଥର ବାଡ଼େଇବେ। ଠିକ୍ ଅଛି। ଦେଖିଥିବ ଏମିତି ଏମିତି ଥରେ ଏମିତି ବାଡ଼େଇଲେ ସେ କ'ଣ କରିବେ? ଗାଡ଼ି ରଖିବ। ଠିକ୍ ଅଛି। ତାପରେ ଜିନିଷପତ୍ର ସବୁ ଓହ୍ଲାଇବ। ଏସବୁ ସାହାଯ୍ୟ କରିବା ପାଇଁ କିଏ ରହିଛି? ଏସବୁ ସାହାଯ୍ୟ କରିବା ପାଇଁ ହେଲ୍ପର ରହିଛି। ଠିକ୍ ଅଛି। ତୁମେମାନେ ଦେଖିଥିବ ଗାଡ଼ିରେ ଓହଳିକିରି ଜଣେ ଠିଆ ହେଇଥାଉଛି, ହଁ ନା ନାହିଁ? ଆରେ ହେଲ୍ପରକୁ ଚିହ୍ନିଛଟି? ହେଲ୍ପର। ଠିକ୍ ଅଛି। ତ ଗାଡ଼ିରେ କେଉଁମାନେ କେଉଁ କର୍ମଜୀବୀମାନେ କାର୍ଯ୍ୟ କରନ୍ତି ଆଉ ସେମାନଙ୍କର କାର୍ଯ୍ୟ କ'ଣ କ'ଣ ରହିଛି ତୁମେମାନେ ଏଠୁ ସ୍ପଷ୍ଟ ଦେଖିପାରିଲ। ଦେନ୍ ଦେଖ, ତୁମ ଲେଖାରୁ ବର୍ତ୍ତମାନ ସ୍ପଷ୍ଟ ହେଲା ଯେ ଗାଡ଼ି ଚଳାଇବା କାର୍ଯ୍ୟ ଡ୍ରାଇଭର କରନ୍ତି। ତାହେଲେ ଗାଡ଼ି ଚଳାଇବା କାର୍ଯ୍ୟଟି କିଏ କରନ୍ତି? ଆମର ଡ୍ରାଇଭର କରନ୍ତି। ସବୁ ଯାତ୍ରୀଙ୍କର ଯାତ୍ରାକାଳୀନ ନିରାପଦା ତାଙ୍କ ହାତରେ ଥାଏ। ଧରି ନିଆଯାଉ ଯଦି ଜଣେ ଡ୍ରାଇଭର ଠିକ୍ସେ ଗାଡ଼ି ନ ଚଳାଇବେ, ତାହେଲେ କ'ଣ ହେବ? ଯାତ୍ରୀମାନଙ୍କର ଗୁଡ଼ାଏ ଅସୁବିଧା ହେବ, ହଁ ନା ନାହିଁ? ଯାତ୍ରୀମାନଙ୍କର ଧନ ଜୀବନ ନଷ୍ଟ ହେବ। ତେଣୁ ସେ କ'ଣ ଯାତ୍ରୀକାଳୀନ ଯାତ୍ରା କଲା ସମୟରେ ନିରାପଦାର ସହିତ ଗାଡ଼ି ଚଳାନ୍ତି। ସେ ରାସ୍ତାର ନିୟମ ମାନି ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟେ ନାହିଁ। ଯଦି ଡ୍ରାଇଭର ଗାଡ଼ି ରାସ୍ତା ଚଳାଇବା ସମୟରେ ଯାହା ନିୟମ ରହିଛି ସେଇ ନିୟମ ଗୁଡ଼ିକୁ ସେ ଯଦି ନ ମାନିବ, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ହେବ, ହଁ ନା ନାହିଁ? ତ ସେ ରାସ୍ତାରେ ଯେତେବେଳେ ଗାଡ଼ି ଚଲାଉଛନ୍ତି କ'ଣ କରନ୍ତି? ରାସ୍ତାର ନିୟମ ମାନି ଗାଡ଼ି ଚଳାନ୍ତି। ଦେନ୍ ଆସିଲେ କଣ୍ଡକ୍ଟର। ଠିକ୍ ଅଛି। କଣ୍ଡକ୍ଟର କ'ଣ କରନ୍ତି ନା ଯାତ୍ରୀମାନଙ୍କ ଠାରୁ ନିର୍ଦ୍ଦିଷ୍ଟ ସ୍ଥାନକୁ ତାଙ୍କର ଯାତ୍ରା ନିମନ୍ତେ ଭଡ଼ା ଆଦାୟ କରନ୍ତି। ସେ ଯେଉଁଠିକି ଯାଉଛନ୍ତି, ଯେତିକି କିଲୋମିଟର ଯାଉଛନ୍ତି, ସେଇ କିଲୋମିଟର ଅନୁସାରେ ନିଜର ଭଡ଼ା ଆଦାୟ କରନ୍ତି। ଠିକ୍ ଅଛି। ଆଉ ଗାଡ଼ି ଯାଉଛି, ତା ଅର୍ଥ ନୁହେଁ ଯେ ସେ କ'ଣ ମାଗଣାରେ ତୁମଠୁ ଆଉ ଭଡ଼ା ନେବେନି କି? ତ ସେଇ କଣ୍ଡକ୍ଟରକୁ ରଖାହେଇଛି କ'ଣ ପାଇଁ ନା ସେ ଭଡ଼ା ଆଦାୟ କରିବେ। ଠିକ୍ ଅଛି। କ'ଣ କରିବେ? ଭଡ଼ା ଆଦାୟ କରିବେ ଆଉ ରସିଦ ମଧ୍ୟ ଦେବେ, ତୁମମାନଙ୍କୁ ରସିଦ ଦେବେ। ହେଲ୍ପର ବସର ଉର୍ଦ୍ଦିଷ୍ଟ ସ୍ଥାନରେ ଯାତ୍ରୀଙ୍କର ଜିନିଷପତ୍ର ରଖିବା ନିମନ୍ତେ ସେଗୁଡ଼ିକୁ ଗାଡ଼ିକୁ ଉଠାନ୍ତି। ତ ଏଇ ଆମର ଯେଉଁ ହେଲ୍ପର ଅଛନ୍ତି, ସେମାନେ କ'ଣ କରନ୍ତି ନା ଯାତ୍ରୀମାନଙ୍କର ଜିନିଷପତ୍ରକୁ ଗାଡ଼ି ଉପରକୁ ଉଠାନ୍ତି। ତାପରେ ସେ ଯେଉଁଠି ଓହ୍ଲେଇବେ, ସେ ଜାଗାରେ ତାଙ୍କର ଜିନିଷପତ୍ରକୁ ତାଙ୍କୁ ଦେଇଦିଅନ୍ତି। ଠିକ୍ ଅଛି। ଯାତ୍ରା ସମୟରେ ଆବଶ୍ୟକତା ଅନୁସାରେ ଯାତ୍ରୀଙ୍କୁ ସାହାଯ୍ୟ କରିଥାନ୍ତି। ଯଦି ଯାତ୍ରା ସମୟରେ କାହାର କିଛି ଅସୁବିଧା ଅଛି, ତ ଏଇ ହେଲ୍ପର ମାନେ କ'ଣ କରନ୍ତି? ତାଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ଏହିପରି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଆମକୁ ସେବା ଯୋଗାଇ ଦେଇଥାନ୍ତି। ତ ଆମେ ଦେଖିଲେ ଯେ ଡ୍ରାଇଭର କିଛି ସାହାଯ୍ୟ କରୁଛନ୍ତି ଆମକୁ, ଦେନ୍ କଣ୍ଡକ୍ଟର ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି, ହେଲ୍ପର ସାହାଯ୍ୟ କରୁଛନ୍ତି। ଯଦି ଏମାନେ ସଠିକ୍ ଭାବରେ କାର୍ଯ୍ୟ ନ କରିବେ, ତାହେଲେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବା ନାହିଁ, ଯାହାଫଳରେ ଆମର ଗମନାଗମନରେ ବା ପରିବହନ କ୍ଷେତ୍ରରେ ଅନେକ ସମସ୍ୟା ଦେଖାଯିବ। ଠିକ୍ ଅଛି। ଦେନ୍ ଦେଖ, ଆମ ସେବାରେ ନିୟୋଜିତ ବସ୍, ଟ୍ରକ୍, ରିକ୍ସା ଆଦି ଯାନ ଗୁଡ଼ିକର ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ। ସବୁ ଗାଡ଼ି ଯେ ସବୁବେଳେ ଠିକ୍ସେ ଚଳିବ ତାହା ନୁହଁ। ତ କ'ଣ ହୁଏ ନା ବେଳେବେଳେ କ'ଣ ହୁଏ, ଆମର ଯେ ବସ୍ ଆଉ ଟ୍ରକ୍, ରିକ୍ସା ଏଇ ଯାନ ଗୁଡ଼ିକର ଯାନ୍ତ୍ରିକ ତ୍ରୁଟି, କୌଣସି ଖରାପ ହୋଇଯାଏ, କୌଣସି ବି ଗୋଟିଏ ଯନ୍ତ୍ର ଖରାପ ହୋଇଯାଏ, ଯାହାଫଳରେ ଗାଡ଼ି ଆଉ ଆଗକୁ ଯାଏ ନାହିଁ। ତେଣୁ ଏହିସବୁ ଗାଡ଼ିର ମରାମତି କରିବା ଦରକାର ପଡ଼େ। ଠିକ୍ ଅଛି। ତ ଏଇସବୁ ଗାଡ଼ିର ମରାମତି ମଧ୍ୟ କରିବା ଆବଶ୍ୟକ ପଡ଼େ। ତ ଗାଡ଼ିର ମରାମତି ନିମନ୍ତେ ଗ୍ୟାରେଜ ଅଛି, ସେଠାରେ ମେକାନିକ ମାନେ ରହନ୍ତି। ଠିକ୍ ଅଛି। ତ ଗାଡ଼ି ଯଦି କିଛି ଅସୁବିଧା ହେଲା, କୌଣସି ପ୍ରୋବ୍ଲେମ୍ ବାହାରିଲା ଗାଡ଼ିର, ତାହେଲେ ତାକୁ ତିଆରି କରିବା ପାଇଁ ମଧ୍ୟ ଗ୍ୟାରେଜ ଅଛି। ଆଉ ଏଇ ଗ୍ୟାରେଜରେ ମେକାନିକ ମାନେ ନିଯୁକ୍ତ ହୋଇଥାନ୍ତି। ତ ଦେଖିପାରୁଛ, ଆମେ ଏବେ ଅନେକ ଗୁଡ଼ିଏ କର୍ମଜୀବୀମାନଙ୍କୁ ଦେଖିଲେ। ଠିକ୍ ଅଛି। ଯେଉଁମାନେ କାମ କରି ନିଜର ପ୍ରତିପୋଷଣ କରନ୍ତି, ଠିକ୍ ଅଛି, ବା ଗୁଜୁରାଣ ମେଣ୍ଟାନ୍ତି। ଆମେ ଅନେକ ଗୁଡ଼ିଏ କର୍ମଜୀବୀମାନଙ୍କୁ ଦେଖିଲେ। ଆଉ କ'ଣ କ'ଣ, କେଉଁମାନେ ଆଉ କେଉଁ କେଉଁ କାର୍ଯ୍ୟରେ ନିଯୁକ୍ତ ରହିଛନ୍ତି, ସେ ବିଷୟରେ ଆମେ ଆହୁରି ଅଧିକ ଜାଣିବା। ସେମାନେ ଗାଡ଼ିକୁ ସଜଡ଼ାନ୍ତି। କେଉଁମାନେ? ଏଇ ମେକାନିକ ମାନେ। ଗ୍ୟାରେଜରେ ଯେଉଁ ମେକାନିକ ମାନେ ଥାଆନ୍ତି, ଗାଡ଼ିକୁ ସଜାଡ଼ନ୍ତି, ସେମାନେ ଉପକୃତ ହେଲେ ନା ନାହିଁ? ଏଇ ମେକାନିକ ମାନେ ଗାଡ଼ି ତିଆରି କରିଲେ। ଠିକ୍ ଅଛି। ତ ଗାଡ଼ି କାମ କରିବା ପାଇଁ ମେକାନିକ ମାନେ ନିଯୁକ୍ତି ହୋଇଛନ୍ତି, ତ ଏମାନେ ମଧ୍ୟ କିଛି ଉପକୃତ ହେଲେ। ସେମାନଙ୍କ ସେବା ବିନିମୟରେ ଆବଶ୍ୟକ ପାଉଣା ନିଅନ୍ତି। ଦେଖ, ଏଠି କ'ଣ ହେଲା ନା ସେ ଯେଉଁ ଗାଡ଼ି ସଜାଡ଼ିଲେ, ସେଥିପାଇଁ ସେ ଆମଠୁ ଠିକ୍ ପାଉଣା, ଯାହା ଯେତିକି ତାଙ୍କର ଟଙ୍କା ହେଉଛି, ସେ ଆମଠୁ ନିଅନ୍ତି। ଯାତାୟାତ ଓ ଜିନିଷପତ୍ର ପରିବହନ ନିମନ୍ତେ ଆମ ଦେଶରେ ସଡ଼କ ବ୍ୟବସ୍ଥା ପରି ରେଳ ବ୍ୟବସ୍ଥା ମଧ୍ୟ ଅଛି। କେବଳ ଯେ ଆମ ଦେଶରେ ସଡ଼କ ବ୍ୟବସ୍ଥା ରହିଛି ତା ନୁହଁ, ତା ସହିତ ଆମ ପାଇଁ ଆହୁରି ସୁବିଧା କରିଦିଆଯାଇଛି। ଆମ ପାଇଁ ଆଉ କ'ଣ କରାହେଇଛି ନା ରେଳ ବ୍ୟବସ୍ଥା ମଧ୍ୟ ରହିଛି। ଠିକ୍ ଅଛି। ତୁମେମାନେ ରେଳଗାଡ଼ିରେ ବସିଛ, ଟ୍ରେନରେ ବସିଛ ନା ନାହିଁ? ବସିଛ ନା ନାଇଁ? କେତେ ସହଜ ଆଉ କମ୍ ସମୟରେ ଆମେ ପହଞ୍ଚି ପାରୁଛେ। ଇଏ ଆମ ପାଇଁ ଆଉ ଟିକେ ସୁବିଧା କରିଦିଆଯାଇଛି। ଆମ ଦେଶର ପ୍ରଧାନ ସହର, ବନ୍ଦର ଓ କଳକାରଖାନା ଥିବା ସହରଗୁଡ଼ିକୁ ରେଳପଥ ଦ୍ୱାରା ସଂଯୋଗ କରାଯାଇଛି।
ତୁମେମାନେ ଦେଖିଥିବ ଯେ ଆମ ଦେଶର ପ୍ରଧାନ ସହର, ଠିକ୍ ଅଛି, ଯେମିତିକି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଠିକ୍ ଅଛି, ଏମିତି ଅନେକ ବଡ଼ ବଡ଼ ସହର ଅଛି। ଆଉ ଯେଉଁଠି ବନ୍ଦର, କଳକାରଖାନା ଗୁଡ଼ାକ ରହିଛି, ସେହି ସ୍ଥାନ ଗୁଡ଼ିକୁ ରେଳପଥ ସଂଯୋଗ କରାଯାଇଛି। ଠିକ୍ ଅଛି, ଯେଉଁ ଯେଉଁ ଜାଗାରେ ବଡ଼ ବଡ଼ ସହର ଅଛି କିମ୍ବା ବନ୍ଦର ଅଛି କିମ୍ବା କଳକାରଖାନା ମାନ ଗଢ଼ି ଉଠିଛି, ସେହି ସବୁ ସ୍ଥାନ ଗୁଡ଼ିକୁ ରେଳପଥ ଦ୍ୱାରା ସଂଯୋଗ କରାଯାଇଛି। ରେଳପଥ ତ ଚାରିଆଡ଼େ ହେଇପାରିବନି ନା, ଯେଉଁଠି ଅତ୍ୟାବଶ୍ୟକ ବଡ଼ ବଡ଼ ସହର ହେଇଥାଇପାରେ କିମ୍ବା ବନ୍ଦର ହେଇଥାଇପାରେ କିମ୍ବା କଳକାରଖାନା ହୋଇଥାଇପାରେ, ସେଇ ସେଇ ସହର ଗୁଡ଼ିକୁ ରେଳପଥ ସଂଯୋଗ କରାଯାଇଛି। ତ ରେଳପଥରେ ଯାତ୍ରା କରି ରେଳଗାଡ଼ି ନିର୍ଦ୍ଦିଷ୍ଟ ଷ୍ଟେସନ ଓ ପ୍ଲାଟଫର୍ମରେ ରୁହେ। ରେଳପଥରେ ଯାତ୍ରା କରି ଧରି ନିଆଯାଉ ରେଳପଥରେ ଟ୍ରେନଟେ ଯାଉଛି, ତ ସିଏ କ'ଣ କରିବ? ସେଇ ଟ୍ରେନଟା ଗୋଟେ ପର୍ଟିକୁଲାର ଷ୍ଟେସନରେ ରହିବ, ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେସନ କିମ୍ବା ପ୍ଲାଟଫର୍ମରେ ରୁହେ। ଠିକ୍ ଅଛି, ଷ୍ଟେସନର ପ୍ଲାଟଫର୍ମରେ ଗାଡ଼ି ଆସି ପହଞ୍ଚିବ। ଠିକ୍ ଅଛି, ତୁମେମାନେ ଦେଖିଥିବ ସେଇଠି ତୁମେମାନେ ସବୁ କ'ଣ କ'ଣ ଆଗ ଦେଖିଛ ମୋତେ କହିଲ। ତୁମେମାନେ ଷ୍ଟେସନରେ କ'ଣ କ'ଣ ଦେଖିଛ? ତୁମେମାନେ ଦେଖିଥିବ ଯାତ୍ରୀମାନେ ବସିବା ପାଇଁ ବିଭିନ୍ନ ପ୍ରକାରର ସ୍ଥାନ ତିଆରି ହୋଇଥାଏ। ଠିକ୍ ଅଛି, ଯେଉଁଠିକି ଯାତ୍ରୀମାନେ ବସନ୍ତି। ଦେନ୍ ତୁମେମାନେ ଟ୍ରାକ୍ ଦେଖିଥିବ। ଠିକ୍ ଅଛି, ଟ୍ରେନ୍ ଟ୍ରାକ୍, ଯେଉଁ ରେଳଧାର, ଠିକ୍ ଅଛି, ଓଡ଼ିଆରେ କହିବା ଆମେ ରେଳଧାର, ଯେଉଁଥିରେ ଗାଡ଼ି ଯାଏ, ଯେଉଁ ଉପରେ କ'ଣ ହୁଏ, ଗାଡ଼ି ଯାଏ। ତୁମେମାନେ ପ୍ଲାଟଫର୍ମ ଦେଖିଛ, ହଁ ନା ନାଇଁ? ଯେଉଁଠି ଗାଡ଼ି ଆସି ରୁହେ ସେଇଟା ହେଉଛି ପ୍ଲାଟଫର୍ମ। ପ୍ଲାଟଫର୍ମ ଦେଖିଛ ନା ନାଇଁ? ଯେଉଁଠି ଗାଡ଼ି ଆସିକିରି ରହିବ ସେଇଟା ହେଉଛି ପ୍ଲାଟଫର୍ମ। ଦେନ୍ ତୁମେମାନେ ଦେଖିଥିବ ବିଭିନ୍ନ ପ୍ରକାରର ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରାଯାଏ, ଦୟାକରି ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଗାଡ଼ି ସଂଖ୍ୟା 324568 3 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ଏମିତି ଆଙ୍କରିଂ କରାହେଉଥିବ ଦେଖିଥିବ, ନହେଲେ ନାହିଁ ତ ଆହୁରି ମଧ୍ୟ ହିନ୍ଦୀରେ ମଧ୍ୟ କୁହାଯାଉଥିବ। ଠିକ୍ ଅଛି, ଶୁଣିଥିବ, कृपया ध्यान दीजिए, आपकी गाड़ी नंबर 2468 प्लेटफॉर्म 3 पर आ गया है। ଠିକ୍ ଅଛି, ଏମିତି ଶୁଣିଥିବ କିମ୍ବା ଇଂଲିଶରେ ମଧ୍ୟ କହୁଥାଇପାରେ। ଠିକ୍ ଅଛି, ଯଦି ରାଜ୍ୟ ବାହାରକୁ ଯିବା ତାହେଲେ ଆମେ ଇଂଲିଶରେ ମଧ୍ୟ ଶୁଣିବା, ପ୍ଲିଜ୍ ଆଟେନସନ୍, your ଗାଡ଼ି number 20345 will shortly come on the platform number 4। ଠିକ୍ ଅଛି, ଏମିତି ତୁମେମାନେ ସବୁ ଶୁଣିଥିବ। ଠିକ୍ ଅଛି, ତ ଦେଖ, ଏଇ ଷ୍ଟେସନର କାର୍ଯ୍ୟ ଷ୍ଟେସନ ମାଷ୍ଟର ପରିଚାଳନା କରନ୍ତି। ତୁମେମାନେ ମନେ ରଖ ଯେ ଆମର ଯେଉଁ ଷ୍ଟେସନ କାର୍ଯ୍ୟ, ଠିକ୍ ଅଛି, ଯାହା ବି ଷ୍ଟେସନର ହେବ ସେସବୁ ବୁଝିବା ପାଇଁ ଜଣେ ଷ୍ଟେସନ ମାଷ୍ଟର ଥାନ୍ତି। ଠିକ୍ ଅଛି, କିଏ ଥାନ୍ତି? ଷ୍ଟେସନ ମାଷ୍ଟର ପରିଚାଳନା କରନ୍ତି। ଏହି କାର୍ଯ୍ୟରେ ଅନ୍ୟାନ୍ୟ କର୍ମଚାରୀମାନେ ତାଙ୍କୁ ସାହାଯ୍ୟ କରନ୍ତି। କେବଳ ଯେ ଷ୍ଟେସନ ମାଷ୍ଟର ରହିଲେ ହେଇଯିବନି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆହୁରି ଅନେକ ଗୁଡ଼ିଏ କର୍ମଚାରୀଙ୍କୁ ନିଯୁକ୍ତ ଦିଆଯାଇଥାଏ। ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ କିପରି ଗାଡ଼ିଟି ସୁରୁଖୁରୁରେ ଆସିବ ଓ ଯିବ ତାହାର ଦାୟିତ୍ୱ ସିଗ୍ନାଲ ମ୍ୟାନଙ୍କ ଉପରେ ନ୍ୟସ୍ତ ଥାଏ। ଠିକ୍ ଅଛି, ଦେଖିବ ତୁମେମାନେ ଦେଖିଥିବ, ଲକ୍ଷ୍ୟ କରିଥିବ, ଧରି ନିଆଯାଉ ଗୋଟେ ଗାଡ଼ି ଆସୁଛି, ତ ସାମ୍ନାରେ ଜଣେ ନୀଳ ପତାକା ଦେଖାଇଥାଉଛି। ବିଭିନ୍ନ ପ୍ରକାରର ପତାକା ମାଧ୍ୟମରେ ସେମାନେ ସିଗ୍ନାଲ ଦେଇଥାନ୍ତି। ଠିକ୍ ଅଛି, କ'ଣ ପାଇଁ ଦିଆଯାଏ ନା ଗାଡ଼ିଟି କିଭଳି ସୁରୁଖୁରୁରେ ଆସିବ ଆଉ ସୁରୁଖୁରୁରେ ଯିବ। ଠିକ୍ ଅଛି, କୌଣସି ଅସୁବିଧା ନଥିବ। ଠିକ୍ ଅଛି, ସେ ଯେଉଁ ପତାକା ଦେଖାନ୍ତି ସେ ତାଙ୍କୁ କୁହନ୍ତି ଯେ ଗାଡ଼ି ଯିବ, କୌଣସି ଅସୁବିଧା ନାହିଁ, ଗାଡ଼ି ଆଗକୁ ଯାଇପାରିବ ବୋଲି ସେମାନେ ସୂଚନା ଦିଅନ୍ତି। ଠିକ୍ ଅଛି, ତ ଏଇ ଦାୟିତ୍ୱରେ ସିଗ୍ନାଲ ମ୍ୟାନ୍ ସିଗ୍ନାଲ ଦିଅନ୍ତି। ଠିକ୍ ଅଛି, ସେ ବିଭିନ୍ନ ସଂକେତ ମାଧ୍ୟମରେ ଷ୍ଟେସନ ମଧ୍ୟକୁ ଗାଡ଼ିଟିର ଯିବା ଆସିବା କାର୍ଯ୍ୟକୁ ନିୟନ୍ତ୍ରଣ କରନ୍ତି। ଯଦି ଦେଖିବେ ଆଗରେ ଗାଡ଼ି ଆସିବାର ଚାନ୍ସେସ୍ ଅଛି, ତ ସେ ରେଡ୍ ପତାକା ଦେଖାଇବେ। ଠିକ୍ ଅଛି, ବିଭିନ୍ନ ପ୍ରକାରର ପତାକା ମାଧ୍ୟମରେ ସେ ନିୟନ୍ତ୍ରଣ କରିଥାନ୍ତି। ତାହା ନ କଲେ ରେଳ ଦୁର୍ଘଟଣା ଘଟିବ। ଯଦି ଏଇ ସିଗ୍ନାଲ ମ୍ୟାନ୍ ମାନେ ଆମର କ'ଣ କରିବେ ନା ପତାକା ଦେଖାଇବେନି, ଠିକ୍ ଅଛି? ତାଙ୍କେ ତାଙ୍କ ବାଟରେ ଶୋଇଥିବେ, ତାହେଲେ ଗାଡ଼ି ଆସିବ, ସେପଟୁ ଗାଡ଼ି ଆସିବ, କ'ଣ ହେବ? ଦୁର୍ଘଟଣା ଘଟିବ, ଯାହାଫଳରେ ଯାତ୍ରୀଙ୍କର ଧନ ଜୀବନ ନଷ୍ଟ ହେବ, ଯାହାଫଳରେ ଅନେକ ଲୋକ ମୃତ୍ୟୁବରଣ କରିବେ, ଧନ ଯିବ, ତା ସହିତ ଜୀବନ ମଧ୍ୟ ଯିବ। ଏଥିରୁ ତାଙ୍କ କାର୍ଯ୍ୟର କଠୋର ଦାୟିତ୍ୱ ସମ୍ପର୍କରେ ଆମର ଧାରଣା ହୁଏ। ଆମେ ଏଠୁ କ'ଣ ଜାଣିଲେ ନା ଆମେ ଜାଣୁଛେ ଯେ ଏହି ସବୁ କାର୍ଯ୍ୟଗୁଡ଼ିକ କରିବା ପାଇଁ ଏଇ କର୍ମଜୀବୀମାନଙ୍କର ଆବଶ୍ୟକତା ଅନେକ ରହିଛି, ଠିକ୍ ଅଛି? ଷ୍ଟେସନରେ ଟିକେଟ ବିକ୍ରି କରିବା ପାଇଁ ମଧ୍ୟ କର୍ମଚାରୀ ଥାଆନ୍ତି। ଷ୍ଟେସନରେ ଦେଖିଥିବ, ଟିକେଟ ବିକ୍ରି କରିବା ପାଇଁ ଅନେକ ଗୁଡ଼ିଏ କର୍ମଚାରୀମାନେ ରହିଥାନ୍ତି, ଟିକେଟ ଯେଉଁମାନେ ବିକନ୍ତି, ଠିକ୍ ଅଛି? ତ ତୁମେମାନେ ଏଠି ଦେଖ, ଯଦି ଟ୍ରେନ୍ ଦେଖିନାହ ତାହେଲେ ଦେଖିନିଅ, ଇଏ ହେଉଛି ଟ୍ରେନ୍, ଠିକ୍ ଅଛି? ଏଇଠି ଦେଖିପାରୁଛ, ଲୋକମାନେ ଟିକେଟ ନେବା ପାଇଁ ଲାଇନରେ ଠିଆ ହେଇଛନ୍ତି। ଯଦି ଲାଇନରେ ଠିଆ ନ ହେବେ ତାହେଲେ ବିଶୃଙ୍ଖଳା ସୃଷ୍ଟି ହେବ, ଯାହାଫଳରେ ଇଏ କହିବ ମୁଁ ନେବି, ସେ କହିବ ମୁଁ ନେବି। ତାହେଲେ ଷ୍ଟେସନରେ ଯିଏ ଟିକେଟ ମାଷ୍ଟର, ଠିକ୍ ଅଛି, ଯିଏ ଟିକେଟ ଦେଉଛି, ସେ ଠିକ୍ରେ ସୁରୁଖୁରୁରେ ଟିକେଟ ଦେଇପାରିବ ନାହିଁ। ତେଣୁ ରୁଲ୍ ମାନିକିରି, ନିୟମ ମାନି ଲୋକେ ଧାଡ଼ିରେ ଟିକେଟ ସଂଗ୍ରହ କରୁଛନ୍ତି। ଏଇଟା ଦେଖୁଛ, ଏଇ ଟ୍ରାକ୍ରେ ଟ୍ରେନ୍ ଆସିନାହିଁ, କିନ୍ତୁ ଏଇ ଟ୍ରାକ୍ରେ ଟ୍ରେନ୍ ଅଛି। ବର୍ତ୍ତମାନ ଏଇ ଟ୍ରାକ୍ରେ ଟ୍ରେନ୍ ପହଞ୍ଚି ସାରିଛି, ଏଇ ପ୍ଲାଟଫର୍ମରେ ଲାଗି ସାରିଛି, ଠିକ୍ ଅଛି? ତ ଯଦି ଏଗୁଡ଼ାକୁ ସବୁ ନାମକରଣ ହେଇଥିବ, ଏଇଟା 2 ନମ୍ବର ପ୍ଲାଟଫର୍ମ, ଏଇଟା 1 ନମ୍ବର ପ୍ଲାଟଫର୍ମ, ଠିକ୍ ଅଛି? ପ୍ଲାଟଫର୍ମର ନାଁ ମଧ୍ୟ ଲେଖାଯାଇଥାଏ। ଏଇଟା ହେଉଛି, ଏଇଟା ଦେଖିପାରୁଛ, ଏଇଟା ଯେଉଁ ରହିବା ପାଇଁ, ଯାତ୍ରୀମାନେ ରହିବା ପାଇଁ ତିଆରି ହେଇଛି, ଏଇଟା ହେଉଛି ପ୍ଲାଟଫର୍ମ, ଠିକ୍ ଅଛି? ଦେଖିପାରିଲ? ଟ୍ରେନ୍ ବିଷୟରେ ତୁମେ ଅଧିକ ଏବେ ଜାଣିସାରିଥିବ। ତାହେଲେ ଦେଖ, ଏଇଟା ହେଉଛି ରେଳ ପରିବହନ। ତୁମେମାନେ ଦେଖିପାରିଲ ଯେ ଟ୍ରେନ୍ କେଉଁ ରାସ୍ତାରେ ଦେଇ, ରେଳ ଧାରାରେ ଦେଇକି ଆସୁଛି, ଠିକ୍ ଅଛି? କେଉଁଠି ରହୁଛି, କେଉଁମାନେ କାର୍ଯ୍ୟ କରୁଛନ୍ତି, ତୁମେମାନେ କ୍ଲିଅର ହେଇଗଲ। ବର୍ତ୍ତମାନ ଦେଖ, ଯାତ୍ରୀବାହୀ ରେଳଗାଡ଼ିରେ ଲୋକେ ଟିକେଟ୍ କରି ଯାଉଛନ୍ତି କି ନାହିଁ ତାହା ଦେଖିବା ପାଇଁ ଟିକେଟ୍ ଯାଞ୍ଚକାରୀ TTI, ticket ଯାଞ୍ଚକାରୀ TTI ଥାଆନ୍ତି। ଟିକେଟକୁ ଦେଖିବା ପାଇଁ, ଯାଞ୍ଚ କରିବା ପାଇଁ TTI ଥାଆନ୍ତି। ତୁମେମାନେ ଜାଣିଛ ଯେ ଟ୍ରେନରେ ବିନା ଟିକେଟରେ, ୱିଦାଉଟ୍ ଟିକେଟରେ ଯାତ୍ରା କରିବା ଯାତ୍ରୀମାନଙ୍କ ପାଇଁ ଗୋଟେ ଦଣ୍ଡନୀୟ ଅପରାଧ, ଠିକ୍ ଅଛି? ତ ଯେତେବେଳେ ବି ତୁମେମାନେ ଟ୍ରେନରେ ଯାତ୍ରା କରିବ, ୱିଦାଉଟ୍ ଟିକେଟରେ ଯାତ୍ରା କରିବ ନାହିଁ, ଠିକ୍ ଅଛି? ଯାହାଫଳରେ ଯଦି ୱିଦାଉଟ୍ ଟିକେଟରେ ତୁମେମାନେ ଯାତ୍ରା କରିବ, ତାହେଲେ ଏଇ ଟିକେଟ ଯାଞ୍ଚକାରୀ TTI ତୁମମାନଙ୍କୁ ଧରିବ, ତା ସହିତ ଫାଇନ୍ ତୁମମାନଙ୍କୁ ଲଗେଇବ, ଠିକ୍ ଅଛି? ତ ଡ୍ରାଇଭର ରହିଥାନ୍ତି ଗାଡ଼ି ଚଳାଇବା ପାଇଁ, ଟ୍ରେନକୁ ଚଳାଇବା ପାଇଁ ଡ୍ରାଇଭର ଥାଆନ୍ତି। ରେଳଯାତ୍ରା କିପରି ସୁଖପ୍ରଦ ଓ ଦୁର୍ଘଟଣା ବିହୀନ ହେବ, ସେଥିପାଇଁ ସେ ସତର୍କତାର ସହିତ ତାଙ୍କର ଉପରେ ଗୁରୁଦାୟିତ୍ୱ ତୁଲାଇଥାନ୍ତି। ସେ କ'ଣ କରନ୍ତି? ଯେଉଁ ଡ୍ରାଇଭର ଟ୍ରେନକୁ ଚଳାଇବା ପାଇଁ ଥାଆନ୍ତି, ସେ କ'ଣ କରନ୍ତି ଯେ ରେଳଯାତ୍ରା, ଠିକ୍ ଅଛି, ରେଳଯାତ୍ରା କିଭଳି ସୁଖପ୍ରଦ ହେବ, ଦୁର୍ଘଟଣା ବିହୀନ, କୌଣସି ଦୁର୍ଘଟଣା ଘଟିବ ନାହିଁ, ସତର୍କତାର ସହିତ ସେ ଚଳାଇଥାନ୍ତି। ତାଙ୍କ ଉପରେ ଏହି ଗୁରୁ ଦାୟିତ୍ୱ ରହିଥାଏ। ରେଳ ଧାରଣା ଠିକ୍ ଅଛି କି ନାହିଁ ତାହା ତଦାରଖ କରିବା ପାଇଁ ସ୍ୱତନ୍ତ୍ର ରେଳ ଧାରଣା ନିରୀକ୍ଷକ ରହିଥାନ୍ତି। ଦେଖିଥିବ, ତୁମେମାନେ ଦେଖିଥିବ, ଟ୍ରେନ୍ ଗଲା ପରେ ହେଉ କିମ୍ବା କୌଣସି ସମୟରେ ଅନେକ ଗୁଡ଼ିଏ କର୍ମଚାରୀ କ'ଣ କରନ୍ତି ନା ରେଲୱେ ଟ୍ରାକ୍, ଯେଉଁ ଟ୍ରାକ୍ରେ ରେଳଗାଡ଼ି ଯାଏ, ସେଇ ଟ୍ରାକ୍କୁ ମରାମତି କରୁଥାନ୍ତି, ଠିକ୍ ଅଛି? ରେଳ ଧାରଣା ଠିକ୍ ଅଛି ନା ନାହିଁ ତଦାରଖ କରିବା ପାଇଁ ରେଳ ଧାରଣା ନିରୀକ୍ଷକ ଥାନ୍ତି, ଠିକ୍ ଅଛି? ରେଳ ଧାରଣା ଠିକ୍ ଅଛି ନା ନାହିଁ ତାକୁ ଦେଖିବା ପାଇଁ ରେଳ ଧାରଣା ନିରୀକ୍ଷକ ଥାନ୍ତି। ସେହିପରି ରେଳ ସୁରକ୍ଷା ବାହିନୀ ବା ଯାହାକୁ ଆମେ RPF, ଠିକ୍ ଅଛି, ଦେଖିଥିବ ପୋଲିସ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଜଣେ ଗୋଟେ ଗୋଟେ ଲୋକ ରହିଥିବେ, ଠିକ୍ ଅଛି? ରେଳ ସୁରକ୍ଷା ବାହିନୀ, ଯାହାକୁ ଆମେ କହିବା ରେଳ ସୁରକ୍ଷା ବାହିନୀ ବା RPF, ଲୋକମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଧ୍ୟାନ ଦେଇଥାନ୍ତି। ଏଇ RPF ମାନଙ୍କର କାର୍ଯ୍ୟ କ'ଣ ନା କୌଣସି ଅସୁବିଧା ହେଲା ଯାତ୍ରୀମାନଙ୍କର, ତ ସେମାନଙ୍କ ଯାତ୍ରା କିଭଳି ସୁରକ୍ଷିତ ଭାବରେ ହେବ ସେଥିପ୍ରତି ଧ୍ୟାନ ଦେଇଥାନ୍ତି RPF, ଠିକ୍ ଅଛି?
ପ୍ରତି ରେଳଗାଡ଼ିରେ ଜଣେ ଜଣେ ଗାର୍ଡ଼ ଥାଆନ୍ତି, ସେ ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ଆଉ ପ୍ରତି ରେଳଗାଡ଼ିରେ ଜଣେ ଜଣେ ଗାର୍ଡ଼ ମଧ୍ୟ ଥାଆନ୍ତି, ରେଳ ଗାଡ଼ିର ଦାୟିତ୍ୱ ଏମାନେ ନେଇଥାନ୍ତି। ଗାର୍ଡ଼ ମାନେ କ'ଣ କରନ୍ତି ନା ଟ୍ରେନ୍ର ଦାୟିତ୍ୱ ନିଅନ୍ତି। ତାହେଲେ ତୁମେ ଆଜିର ଏହି ଟପିକ୍ରୁ କ'ଣ ଜାଣିଲ? ଆମେ ପ୍ରଥମରୁ ଦେଖି ଦେଖି ଆସିଲେ ଯେ ବିଭିନ୍ନ ପ୍ରକାରର କାର୍ଯ୍ୟ ଅଛି, ଆଉ ସେଇ କାର୍ଯ୍ୟକୁ ଚଳାଇବା ପାଇଁ ବା ସୁରୁଖୁରୁରେ ହେବା ପାଇଁ ଅନେକ ଗୁଡ଼ିଏ କର୍ମଜୀବୀମାନେ ନିଯୁକ୍ତି ହୋଇଥାନ୍ତି। ଠିକ୍ ଅଛି, ଆମେ ଦେଖିଲେ ଯେ ଅନେକ ଗୁଡ଼ିଏ କାମ ଅଛି। ଠିକ୍ ଅଛି, ଏ କାମକୁ ଚଳାଇବା ପାଇଁ କ'ଣ ରହିଛନ୍ତି? କର୍ମଜୀବୀମାନେ ନିଯୁକ୍ତ ହୋଇଥାନ୍ତି। ଠିକ୍ ଅଛି, କର୍ମଜୀବୀମାନେ ନିଯୁକ୍ତ ହୋଇଥାନ୍ତି। ବୁଝା ପଡ଼ିଲା ତ? ତୁମେମାନେ ଆଜି କ୍ଲିଅର ହେଲ ଯେ ଆମର ଯେଉଁ କାର୍ଯ୍ୟ ଗୁଡ଼ିକୁ କରିବା ପାଇଁ ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାରର କାର୍ଯ୍ୟ ରହିଛି, ସେ ବିଭିନ୍ନ ପ୍ରକାରର କାର୍ଯ୍ୟକୁ କରିବା ପାଇଁ ଅନେକ ଗୁଡ଼ିଏ କର୍ମଚାରୀମାନେ ରହିଥାନ୍ତି, ଯାହାଫଳରେ ଆମେମାନେ ଅନେକ ପ୍ରକାରର ଉପକୃତ ହେଇଥାଉ। ତ ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା ରେଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ, ସରି, ଜଳପଥରେ। ଆମେ ବର୍ତ୍ତମାନ ଦେଖିଲେ ସ୍ଥଳପଥରେ କେଉଁ କେଉଁମାନେ କିଭଳି କାର୍ଯ୍ୟ କରନ୍ତି ଆଉ କର୍ମଜୀବୀମାନଙ୍କ ବିଷୟରେ ଜାଣିଲେ। ତ ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା ଜଳପଥରେ କାର୍ଯ୍ୟ କରୁଥିବା ବିଭିନ୍ନ କର୍ମଜୀବୀ। ତ ଆଜି ପାଇଁ ବିଦାୟ ନେବା। ତା ପୂର୍ବରୁ ଆପଣମାନଙ୍କୁ କହିବି, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ତ ଆଜି ପାଇଁ ବିଦାୟ ନେବା। ପୁଣି ଦେଖା ହେବା ଆମେ ଅନ୍ୟ ଏକ ଏପିସୋଡ ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।